ଯାଜପୁର କୁସୁମା କଟେଜକୁ ରଙ୍ଗଶାଳାର ଆଖ୍ୟା ଦେଇଥିବା ଏକ ବୈଦ୍ୟୁତିକ ଗଣମାଧ୍ୟମ ସାମ୍ବାଦିକଙ୍କୁ ଗିରଫ ଦାବିରେ ଯାଜପୁରରେ ବିକ୍ଷୋଭ। ଯାଜପୁର ପୌରପାଳିକା ଅନ୍ତର୍ଗତ 10 ନମ୍ବର ୱାର୍ଡବାସୀଙ୍କ ପକ୍ଷରୁ କୁସୁମା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ସ୍ଥାନୀୟ କାଉନସିଲର ମୀନାକ୍ଷୀ ନନ୍ଦଙ୍କ ନେତୃତ୍ୱରେ କୁସୁମାଠାରୁ ଏକ ବିରାଟ ପ୍ରତିବାଦ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ପରେ ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରିଥିଲେ। ବିନା କୌଣସି ତଥ୍ୟ ପ୍ରମାଣରେ କୁସୁମା ରଙ୍ଗଶାଳାର ଆଖ୍ୟା ଦେଇ ବଦନାମ କରାଯାଇଛି, ସେଥିପାଇଁ ଗଣମାଧ୍ୟମ ସଂସ୍ଥା କ୍ଷମା ମାଗିବାକୁ ଦାବି ହୋଇଛି। ଏନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଗଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
କାହାଣୀ କରିକି ତାକୁ ଯଦି ଆକ୍ଚୁଆଲି ଜଣିଏ ବ୍ୟକ୍ତି ସାମ୍ବାଦିକ କୌଣସି ଗୋଟେ ବିରୁଦ୍ଧାଚରଣ ଲୋକଙ୍କୁ ଡାକିକି ଆଣିକି ତା ଷ୍ଟେଟମେଣ୍ଟ ନେଇକି ତାର ସତ୍ୟତା ନ ଜାଣି ନା ଗୋଟେ ରଙ୍ଗଶାଳାର ଉପାଧି ଦେଲେ, ଆଉ ସେ ସାମ୍ବାଦିକକୁ ଆକ୍ଚୁଆଲି ଆପଣମାନେ ବିରୋଧ କରନ୍ତୁ, ଆମେ ତ ଦାବିପତ୍ର ଦେବୁ।
ସମୟ ଦେଇଥିଲୁ 72 ଘଣ୍ଟା, ଆପଣ ଆମକୁ ତଥ୍ୟ ଦିଅନ୍ତୁ, ପ୍ରମାଣ ଦିଅନ୍ତୁ, ଆମେ ମାନିବୁ ପ୍ରକୃତରେ ଆପଣ ପ୍ରମାଣ ଦେଇପାରିଲେ, କିନ୍ତୁ ଆପଣ ସମୟ ଦେଇପାରିଲେନି। ତେଣୁ ଆମେ ଆପଣଙ୍କୁ କହିଥିଲୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ପାଇଁ, ସେ ସମୟ ପୁରି ଯାଇଛି। କିନ୍ତୁ ତେଣୁ ଆଜି ଆମେ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚି ଆମେ ଆମର ଦାବିପତ୍ର ଦେବୁ ସେ ଉକ୍ତ ସମ୍ବାଦର ସାମ୍ବାଦିକକୁ ଗିରଫ କରିବା ପାଇଁ।
ମୁଁ ମୋର ସମ୍ମାନ ପାଇଁ କହୁଛି, ମା ଭଉଣୀଙ୍କ ସମ୍ମାନ ପାଇଁ କହୁଛି, ଆଗେ ତାକୁ ଗିରଫ କରନ୍ତୁ। ଆମେ ଯେଉଁ ଏଠି କେବେ ବି ଦେଖିନୁ ରଙ୍ଗଶାଳା ହେବାର, ଆମେ ଦାବି କରୁଛୁ ତାଙ୍କୁ ଗିରଫ କରାଯାଉ।